ବର୍ତ୍ତମାନ ବାପା ମୋତେ ଦେଖେଇବେ କେମିତି ବାନ୍ଧିକି କେମିତି ବୋହିମି। ମା, କେତେ ଦିନ ହେଲାଣି ମୋ ସାଇକେଲ ବସିନୁ କନି? ତ ବର୍ତ୍ତମାନ ମୁଁ ଦୁଇଟା ତମ୍ବୁ ଆଉ ପଛଆଡ଼େ ଗୋଟେ ବୁରାର ଆଉ ଗୋଟେ ତମ୍ବୁ ଆଉ ସେଠି ଗୋଟେ ବୁରା ଅଛି, ଏଇଟା ନେଇକି ଯାଉଛି। ଏଇଟା ତଳ କିଛି ଗୋଟେ ତଳ ବିଛାଯିବ, ତାପରେ ସବୁ କଳେଇ ରହିବ। ଆଉ ଧାନ ବି ବହୁତ ପଡ଼ିଛି, ଧାନ ସାଉଣ୍ଡ ବି ବହୁତ। ଏସବୁ କଳେଇ ସବୁ ବନ୍ଧା ହେଇଛି, ସେ ବିଲଟା ଏ ବିଲ ସବୁ ବନ୍ଧା ହେଇଛି। ବାପା ସେଠି ବାନ୍ଧୁଛନ୍ତି ଆହୁରି। ତ ଏତିକି କଳେଇ ବାପା ରଖିଛନ୍ତି ଏଇଠି, ଏଠି ଆହୁରି ରଖାଯିବ। ଆମର ଝଡ଼ା ଯିବ ଯେଉଁ ଗାଡ଼ି ଆସିବ ନା ଏଇ କିଆରଟାକୁ। ଓହୋ, ଏଇଟା ଶୁଖି ନାହିଁ ଆହୁରି। ହଁ, ଦିଉଙ୍କୁ ନା ବାନ୍ଧୁଛ ନା ତିନିଙ୍କୁ? ବର୍ତ୍ତମାନ ସେତିକି କଳେଇ ଆମର ରଖା ହେଇଛି, ସବୁ ପକା ହେଉଛି। ସେଇଠୁ ସବୁ କଳେଇ ଗୁଡ଼ା ଆଣିକି ସେଠି ରଖାଯିବ। ହଁ, ଏଇଠୁ ବୋହି ଆଣିବା ଚା। ବର୍ତ୍ତମାନ ବାପା ମୋତେ ଦେଖେଇବେ କେମିତି ବାନ୍ଧିକି କେମିତି ବୋହିମି। ଦିଦି ଟାଣିପାରିବି ନା ମୁଁ? ହଁ, ଏଇକ୍ଷଣି ଖାଇକି ଆଇଛି ନା, ଏଇକ୍ଷଣି ବୋହି ଆଣିବି। ଯେଉଁ ଦୁଇ ତିନି ଥର ନେଇ ଆସିବି, ନେଇ ଆସିବି। ଗୋଟେ ଗୋଟେ ନେ, ଏଇଟା ମୁଁ ଗୁଜିଆର ନେବି।
ତୁ ଗୁଜୁଆର ନେବୁ ନା?
ହୁଁ। କୋଉଟା? ନା, ଆଗର ଦୂରିଆଟା ଆଗର ନେଇ ଆସୁ ପଛରେ। ହୁଁ। ଦେ କଡ଼େଇ ଟେକିମି। ହଁ, ର, ମୁଁ ନେଇ ଯାଉଛି, ରହ। ତ ବର୍ତ୍ତମାନ ଆମର ଏଇ ବିଲଟାରେ ଆଉ ରହିଲା 15ଟା ଖଣ୍ଡେ କଳେଇ ଅଛି। ତାପରେ ଏଇଟା ସରିଯିବ, ଏଇଟା ଦୁରିଆ ବିଲଟା। ତାପରେ ସେଇଠୁ ପାଖ ପାଖ ସବୁ ବୁହା। ତ ସେମାନେ ବର୍ତ୍ତମାନ ଏଟାକୁ ଟିକେ କରିଦେବା ଟିକେ। ତ ସାଙ୍ଗମାନେ, ଏଇ ଜିନିଷଟାକୁ ଆପଣଙ୍କ ଏରିଆରେ କ'ଣ କୁହନ୍ତି, କି ନାଁରେ କୁହନ୍ତି, ନିଶ୍ଚୟ ଜଣେଇବେ। କେଉଁ ଜିଲ୍ଲାର ଆପଣମାନେ ଦେଖୁଛନ୍ତି, ନିଶ୍ଚୟ ଟିକେ କମେଣ୍ଟରେ ଦେବେ ପ୍ଲିଜ୍। ଏଟାକୁ ବି ମାଲୋ ଟେକିବୁନି।
ଡେରି ହବ ଯା।
ତ ବର୍ତ୍ତମାନ ଏତିକି ସବୁ ବୁହା ହେଇଛି। ସେଠି ଆଉ କେତେଟା ଖଣ୍ଡେ ଅଛି ବୋଲ ମା? ଆଉ ହବନି 3-4 କିଲୋ? ତ ଆଉ ଖାଲି 3-4 କିଲୋ ହବ, ତାପରେ ଏଗୁଡ଼ା ସବୁ ବୁହାଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ ବିଲ କାମ ଏଇଭଳିଆ। ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନ କରିଛ ଦେଖି ତ ଥିବ, ଆଉ ଟିକେ ଦେଖିଦିଅ। ଆଉ ତ ଆମ ଝିଅ ଆସିଥିଲା ବର୍ତ୍ତମାନ ପାଣି ଦେଇଦେ। ତ ଏଇଭଳିଆ ଆମ ପଟରେ ତ ଏଇଭଳିଆ। ହଁ, ଯେଉଁମାନେ କରିଥିବେ ସେମାନେ କଷ୍ଟ ଜାଣିଥିବେ। ଆଉ ମୁଁ ବି ତ ଫାର୍ଷ୍ଟ ଟାଇମ୍ କରୁଛି, ଯେହେତୁ ମୁଁ ଆଇଛି, ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି। ତୁ ପଳେଇବୁ ନା କ୍ଷଣି? ହଉ ପଳା। ଓ। ତ ଯାହା ଟିକେ ଆଉ ଟିକେ ହାଲୁକା ଲାଗିଥାନ୍ତା। ବିଲରା ପୁରା କାଦ, ପୁରା ଉଦା ଅଛି, ପୁରା କଳେଇ, ପୁରା ଧାନ ଉଦା ଅଛି, ସେଇଥିପାଇଁ ଓଜନ ରହୁଛି। ନହେଲେ ଆଉ ଟିକେ ହାଲୁକା ଲାଗନ୍ତା। ମୁଁ ବେଶୀ ନୁହେଁ, ଚାରିଟା ନେଉଛି, ଆଗର ଦୁଇଟା ପଛର ଦୁଇଟା, ଚାରିଟା ଲେଖା ନେଉଛି। ଆଉ ମାତ୍ର ଏତିକି କଳେଇ ରହିଲା, ଆଉ ମାତ୍ର ଏତିକି କଳେଇ ଅଛି। ହବ 8, 12, 16 କି 18ଟା ଖଣ୍ଡେ ହବ ବୋଧେ। ତ ଏଟା ବୁହିବା ସରିଗଲେ ପୁଣି ସେଣିକି ବୁହାଯିବ। ତ ବର୍ତ୍ତମାନ ସାଙ୍ଗମାନେ ଆଉ ରହିଲା 4, 2, 6ଟା, 6ଟା ବିଡ଼ା ଆଉ ରହିଲା। ଏତିକି ବୋହି ଦେଇ ସାରିଲା ପରେ ଆମେ ପଳେଇବୁ। 2:30 ହେଲାଣି ଟାଇମ୍, 3ଟା। ଆଁ?
ଉପର କିଆରି ଭାଙ୍ଗିବେ।
ଉପରେ ସେପଟେ ଆଜି ବୋହିବା ନା, ବାପା କହିଲେ ବାପା ପଳେଇବା ବୋଲି। ତ ବାପା କହିଲେ ଏଇ କିଆରିଟା ଖାଲି ସାରି ଦେଇକି ପଳେଇବୁ। ଟାଇମ୍ ହେଲାଣି 2:40 45 ହେଲାଣି। ଯେଉଁ 9ଟା ବେଳେ ଖାଇକି ଯାଇଥିଲି, ଭୋକ ବି ଲାଗିଲାଣି ଜୋର। ଦେ ପକା ତତେ ବାନ୍ଧିଦିଏ, ଏତିକି ବୋହି ଦେଇ ପଳେଇମୁ। ଦେ ଏଟା ସବୁ ସାଉଁଟି ଦେଲେ ନା। ସବୁ ପୁରେଇ ଦେଇଛ ନା ସବୁ ଜିନିଷ? ତ ବର୍ତ୍ତମାନ ସେ ସବୁ ଧାନ କିଆରି ସବୁ ବୁହା ବୁହି ସରିଲା ଆମର। ତମ୍ବୁଟା ନା ଏଟା ନେଳିଆ ତମ୍ବୁଟା?
ଏଟା ଗୋଟେ ନଳ ଅଛି।
ନେଳିଆ ତମ୍ବୁଟା କାଇଁ?
ତା ଭିତରେ ହବନି।
ପୁରା ସାଇକେଲ ବାନ୍ଧିକି ହାଇ ସୁତୁଲି ଗୋଟେ ରହିଲା।
ସେଇ ଚାଲ ସାଇକେଲ।
ତ ସାଙ୍ଗମାନେ, ଯାହା ହଉ ସଇଲା।
ଚାଲ ଭାଇ।
ସୁତୁଲି ଫୁତୁଲି ଆଣିଲୁ ନା? ବାପା କୋଉ ବାଟେ ଯିବ?
ଆମର ସାଇକେଲ ଆଣି ଚାଲ, ସେଇ ସାଇକେଲ।
ତମେ ଶାସନ ଗଡ଼ିଆରେ ଗାଧେଇ ଯିବ ନା? ଗଡ଼ିଆରେ ଗାଧେଇ ଯିବ ନା?
ସେ ମା ଗୁଡ଼ାର ସେଇ ଶାସନ ସେଇ ଗୋଟେ।
ତ ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଟାଇମ୍ ହେଇଗଲାଣି 2:45, 2:50 ହେଇଯିବଣି। ଯାଇ ଗାଧେଇକି ଆମେ ସାଇକେଲରେ ପଳେଇବା। ତ ବର୍ତ୍ତମାନ ଆମ ବୁଲେଟଟା ଏଠି ହେଇଛି, ଆମ ବୁଲେଟରେ ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ମୋ ମା ମୁଁ ସାଇକେଲରେ ଯାଉଛୁ। ମା, କେତେ ଦିନ ହେଲାଣି ମୋ ସାଇକେଲରେ ବସୁନି କନି? କେତେ ବର୍ଷ ପରେ ମୋ ମାଆକୁ ବସେଇକି ନେଇକି ଯାଉଛି। ବାପା ଆଗେ ଆଗେ ଯାଉଛନ୍ତି।
ବାପା ଆଗେ ଆଗେ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ। ବର୍ତ୍ତମାନ ବାପାଙ୍କୁ ଆମେ ଆଗେଇ ଦେବୁ। ଚାଲ, ଦେଖ ଗଡ଼ିଆ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ଘର ପହଞ୍ଚି ଗଲୁ। କୁଞ୍ଜ କୁଆଡ଼େ ହେଲା? କୁଞ୍ଜ, ରୋଷେଇ କ'ଣ କରୁଥିଲ? ମଟର ତରକାରୀ। ଜାଣିନୁ କି ଆମେ ଯିବୁ ବୋଲି?
କୁଆଡ଼େ?
ଖାଇତେ।
ଭଲ ତ ରାତି ବାହାରେ ଯିବ।